ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମରେ କୋଭିଡ ନିୟମକୁ ମାନି 3 ଦିନ ଧରି ମା ରଣେଶ୍ୱରୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ରଣେଶ୍ୱରୀ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଯାଜପୁର ଯୁବ ୱେବ୍ ସାମ୍ବାଦିକ ସଂଘର ସଭାପତି ତପନ ମିଶ୍ର ଓ ଉପସଭାପତି ପଦ୍ମଲୋଚନ ନାୟକଙ୍କୁ ଯୁବ ସାମ୍ବାଦିକ ଭାବରେ ସମ୍ବର୍ଦ୍ଧିତ କରିବା ସହିତ ସଂଘର ସମସ୍ତ ସଦସ୍ୟମାନଙ୍କୁ ମଞ୍ଚରେ ଫୁଲ ତୋଡ଼ା ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମା ରଣେଶ୍ୱରୀ ସ୍ୱେଚ୍ଛାସେବୀ ସଂଘ ନିଜସ୍ୱ ଖର୍ଚ୍ଚରେ ମନ୍ଦିର ନିର୍ମାଣ କରିବା ସହିତ ଗୋଟିଏ ମିନି ପାର୍କ ନିର୍ମାଣ ମଧ୍ୟ କରିଛି, ଯାହା ଅଞ୍ଚଳବାସୀଙ୍କୁ ଖୁବ୍ ଆନନ୍ଦ ଦେଇଛି। ମୁଖ୍ୟ ସହଯୋଗୀ ଭାବରେ ଗ୍ରାମର ଟୁଲୁ ସାହୁ, ମଙ୍ଗୁଳି ଜେନା, ସରୋଜ ସାହୁ, ହରେକୃଷ୍ଣ ସାହା, ମଙ୍ଗୁଳି ବାରିକ, ସନିଆ ସାହୁ, ନୀଳମଣି ସାହା, ତାଙ୍କ ସହ ଅନ୍ୟ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ବ୍ରଜବନ୍ଧୁ ଜେନା ଓ ଉପସ୍ଥାପକ ପିଣ୍ଟୁ ସାରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ମନ୍ଦିରର ଅନେକ ଉନ୍ନତି ହୋଇପାରନ୍ତା ବୋଲି ଟୁଲୁ ସାହୁ କୁହନ୍ତି।
ଆମ ରଣପୁର ସ୍ୱେଚ୍ଛାସେବୀ ସଂଘର ଆଭିମୁଖ୍ୟ ହେଉଛି, ମା ଆମର ବହୁତ ଦିନୁ ବହୁତ ଦୁଃଖରେ ଥିଲେ। ଆମର ଏହି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମସ୍ତ କର୍ମକର୍ତ୍ତା, ଆଗେ ଏଠି ଗୋଟିଏ ବିରାଟ ଜଙ୍ଗଲ ଥିଲା, ଏ ଜଙ୍ଗଲକୁ ସଫା କରି ଛୋଟ ଛୋଟ ଗଛ ଲଗେଇ ପାର୍କଟିଏ ନିର୍ମାଣ କଲେ। ତାପରେ ମାଆଙ୍କର ଆଶୀର୍ବାଦରୁ ଏ ପିଲାମାନେ ବହୁତ ବାଟ ଆଗେଇ ଗଲେ। ବହୁ ଦୂର ଦୂରାନ୍ତରୁ ବା ଗ୍ରାମବାସୀମାନଙ୍କର ପାଖରୁ ଚାନ୍ଦା ଭେଦା ଆଦାୟ କରି ଆଜି ଏତେ ବାଟ ଆଗେଇଛନ୍ତି।
ମୋ ନାଁ ସରୋଜ କୁମାର ସାହୁ, ଟୁଲୁ ବୋଲି ସମସ୍ତେ ଜାଣନ୍ତି। ମା ରଣେଶ୍ୱରୀ ସ୍ୱେଚ୍ଛାସେବୀ ସଂଘର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ଆଗକୁ ତାଙ୍କ ସହଯୋଗରେ ଆମେ ବହୁତ ଗୋଟେ ମିନି ପାର୍କ ଆଉ ଠାକୁରଙ୍କର ଗୋଟେ ବଡ଼ ମନ୍ଦିର ବି ଆମେ ମାନେ ବିନା ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ ଆମେ ହାତରୁ ଖର୍ଚ୍ଚ କରିକି ସହଯୋଗ, ଗାଁର ସମସ୍ତଙ୍କର ସହଯୋଗରେ ଆଗେଇଛୁ। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆମ ସଂଘର ସବୁ ମେମ୍ବରମାନଙ୍କ ସାହାଯ୍ୟରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆମେ ଏତେ ଆଗକୁ ଯାଇପାରୁଛୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।